ବହୁ ରାବଣ, ଲକ୍ଷ୍ମଣ ବି କରେ ସୀତା ହରଣ। ହଁ, ରାମ ନାମେ ଏଠି ବହୁ ରାବଣ, ଲକ୍ଷ୍ମଣ ବି କରେ ସୀତା ହରଣ। ସୀତା ନାମେ ପୁଣି କେତେ ଅସତୀ, ଭକ୍ତ ହନୁମାନ ଦିଏ ଅଶାନ୍ତି, ବିପରୀତ ସବୁ ଗୁଣ। ଏତ କଳିଯୁଗ ରାମାୟଣ, ଏତ କଳିଯୁଗ ରାମାୟଣ, ଏତ କଳିଯୁଗ ରାମାୟଣ, ଶୁଣ କଳିଯୁଗ ରାମାୟଣ। ପିତୃ ସତ୍ୟ ରାମଚନ୍ଦ୍ର ମାନିଲେ, 14 ବରଷ ବନକୁ ଗଲେ, ପୁଅର କର୍ତ୍ତବ୍ୟ ପାଳନ କଲେ, ଯୁଗ ଯୁଗ ପାଇଁ ଅମର ହେଲେ। ଆଜିକାର ରାମ ବାପାକୁ ମାରେ, ଛାଡ଼ି ଦିଏ ନେଇ ଜରାଶ୍ରମରେ। ଅନ୍ଧ ଆଜି ରାମ ନାରୀ ମୋହରେ, ବାପ ପ୍ରତି ଦୟା ନାହିଁ ମନରେ। ଭରତ ବି ଜମି ଚାଖଣ୍ଡେ ପାଇଁ ଭାଇକୁ ମାରୁଛି ସୁପାରି ଦେଇ। ସିଂହାସନେ ଥୋଇ ଭାଇ କଠଉ, ରାଜ୍ୟ ଚଲାଇଲା କାହିଁ ସେ ଆଉ ରଖିଥିଲା ଭାଇ ପଣ। ଏତ କଳିଯୁଗ ରାମାୟଣ, ଏତ କଳିଯୁଗ ରାମାୟଣ, ଏତ କଳିଯୁଗ ରାମାୟଣ, ଶୁଣ କଳିଯୁଗ ରାମାୟଣ। ପତି ବାହାରିଲେ ବୋଲି ବନକୁ, ସୀତା ଭୁଲି ଗଲେ ରାଜ ସୁଖକୁ। କହିଲେ ସ୍ୱାମୀଙ୍କୁ ନିଅ ସଙ୍ଗରେ, ବଞ୍ଚିବି ଚାହିଁ ମୁଁ ତୁମ ମୁଖକୁ। ଆଜିକାର ସୀତା ସ୍ୱାମୀକୁ କହେ, ଦୁର୍ବଳିଆ ତୁମେ ଭିଡ଼କୁ ନୁହେଁ। ଦେହ ସୁଖ ପାଇଁ ପର ପୁରୁଷ ମୋହକୁ ସରାଗେ ଆଦରି ନିଏ। ଦରକାର ହେଲେ ସ୍ୱାମୀକୁ ମାରେ, କୁଭାଷାକୁ ହୋଇ ନିଜ ତୁଣ୍ଡରେ। କାହିଁ ସେଇ ସୀତା, କାହିଁ ସତୀତ୍ୱ, ପତ୍ନୀ ଧର୍ମ ହରାଇଛି ଅସ୍ତିତ୍ୱ, କାମ ସୁଖ ଭଣ ଭଣ। ଏତ କଳିଯୁଗ ରାମାୟଣ, ଏତ କଳିଯୁଗ ରାମାୟଣ, ଏତ କଳିଯୁଗ ରାମାୟଣ, ଶୁଣ କଳିଯୁଗ ରାମାୟଣ। କୈକେୟୀ ରୂପରେ ମାଟେ ଥିଲା, ରାମ ପାଇଁ ମନେ କପଟ କଲା, ତଥାପି ମାକୁ ସମ୍ମାନ ଦେଲା, ସତ୍ୟ ପାଳି ପୁଅ ବନକୁ ଗଲା। କଳିଯୁଗ ରାମ ମାକୁ ଛାଡ଼ି ଭାରିଜା ପ୍ରେମରେ ଯାଉଛି ପଡ଼ି, ଦରକାର ହେଲେ ଭାରିଜା ପାଇଁ ମାକୁ କଥା ଦଉଛି ଝାଡ଼ି। ଧନ ଭାଙ୍ଗି କ୍ଷୀର ଖୁଆଇଥିଲା, ଦିଅ ପୂଜି ପୁଅଟେ ପାଇଥିଲା। ରାମଚନ୍ଦ୍ର ପରି ଯୋଗ୍ୟ ସନ୍ତାନ, ନାମଧାରୀ ହେଲେ କର୍ମକୁ ହୀନ, ଭୁଲିଗଲେ ମାରୁଣ। ଏତ କଳିଯୁଗ ରାମାୟଣ, ଏତ କଳିଯୁଗ ରାମାୟଣ, ଏତ କଳିଯୁଗ ରାମାୟଣ, ଶୁଣ କଳିଯୁଗ ରାମାୟଣ। ହନୁମାନ ନାମେ ଭକ୍ତଟେ ଥିଲା, ପ୍ରଭୁଙ୍କୁ କାନ୍ଧରେ ବସାଇଥିଲା। ସାରା ଜୀବନଟା ପ୍ରଭୁ ପାଦରେ ମନ ଦେଇ ଦିନ ବିତାଇଥିଲା। ଓ ଆଜି ବି ଭକ୍ତଙ୍କ ଅଭାବ ନାହିଁ, ଚିତା ଚୈତନ୍ୟ ମଥାରେ ଦେଇ ଉପରେ ବାବାଙ୍କୁ କରନ୍ତି ପୂଜା, ଅନେକ ପାଇବା ଆଶାକୁ ନେଇ। ନ ପାଇଲେ ମୁହଁ ମୋଡ଼ି ଦିଅନ୍ତି, ପଛରେ ପ୍ରଭୁଙ୍କ ନିନ୍ଦା କରନ୍ତି। ଭକ୍ତ ଏକ ସମର୍ପଣର ନାମ, କଳି ଯୁଗେ ତାହା ସାଜିଛି ଭ୍ରମ, ଭକ୍ତି ନାମେ ମନ୍ଦ ଗୁଣ। ଏତ କଳିଯୁଗ ରାମାୟଣ, ଏତ କଳିଯୁଗ ରାମାୟଣ, ଏତ କଳିଯୁଗ ରାମାୟଣ, ଶୁଣ କଳିଯୁଗ ରାମାୟଣ। ଭାଇ ପାଇଁ ନିଜ ସୁଖ ଭୁଲିଲା, ପତ୍ନୀ ପୁତ୍ର ଛାଡ଼ି ବନକୁ ଗଲା। ଭାଇ ଭାଉଜଙ୍କୁ ଜଗି ରହିଲା, ଲକ୍ଷରେ ଲକ୍ଷ୍ମଣ ଭାଇଟେ ଥିଲା। ଓ ଆଜିକା ଲକ୍ଷ୍ମଣ ଭାଇ ବୈରୀ, ସହିପାରେ ନାହିଁ ଭାଇର ଶିରି। ଜାଗା ବାଡ଼ି ପାଇଁ ଝଗଡ଼ା ଝାଣ୍ଟି, ଦରକାର ହେଲେ ଦଉଛି ମାରି। ଭାଉଜକୁ ଦିଏ କାମ ନାଟି, ପାଗଳ ହେଉଛି ଯୌବନ ଦେଖି। ନିଜ ସୁଖ ଭୁଲିଥିଲେ ଲକ୍ଷ୍ମଣ, ଆଜିକା ଲକ୍ଷ୍ମଣ କାମ ପ୍ରବଣ, ବିପରୀତ ବିଲକ୍ଷଣ। ଏତ କଳିଯୁଗ ରାମାୟଣ, ଏତ କଳିଯୁଗ ରାମାୟଣ, ଏତ କଳିଯୁଗ ରାମାୟଣ, ଶୁଣ କଳିଯୁଗ ରାମାୟଣ। କାହିଁ ସେ ଭରତ, କାହିଁ ସେ ତ୍ୟାଗ, ଭାଇ ପାଇଁ ଭୁଲିଲା ରାଜଭୋଗ। ଭାଇର କଠଉ ଥୋଇ ଶାସନ କଲା, ଖୋଜିଲାନି ନିଜର ଭାଗ। ଓ ଆଜିର ଭରତ ପୁରା ଭଗାରୀ।
ଭାଇ ସମ୍ପତ୍ତିକୁ ହଡ଼ପ କରି ଥାନା କଚେରୀକୁ ଧାଉଁଛି ପୁଣି ନିଜ ଅଧିକାର ଜାହିର କରି। ଭାଇକୁ ଭାବୁଛି ନିଜର ଶତ୍ରୁ, ସମ୍ପର୍କରେ ପୁଣି କିନ୍ତୁ ପରନ୍ତୁ। ଭାଇ ପାଖେ ଥିଲେ ନଥାଏ ଭୟ, ଏବେ ସେ ସମ୍ପର୍କ ହେଲା ବିଲୟ, ବାହୁନିବା କାରଣ। ଏତ କଳିଯୁଗ ରାମାୟଣ, ଏତ କଳିଯୁଗ ରାମାୟଣ, ଏତ କଳିଯୁଗ ରାମାୟଣ, ଶୁଣ କଳିଯୁଗ ରାମାୟଣ। ବିଭୀଷଣ ନାମେ ବନ୍ଧୁଟେ ଥିଲା, ଅସୁର କୂଳରେ ଜନମିଥିଲା। ଧର୍ମ ରକ୍ଷା ପାଇଁ ଭାଇକୁ ଛାଡ଼ି ପ୍ରଭୁ ଶ୍ରୀରାମଙ୍କୁ ସାହାଯ୍ୟ କଲା। ଓହୋ, ଏବେ ବିଭୀଷଣ ବହୁ ଅଛନ୍ତି, ଉପରେ ଛଳନା ହସ ହସନ୍ତି। ବନ୍ଧୁକୁ ବିନାଶ କରିବା ପାଇଁ ଅଧର୍ମ ପଥକୁ ବାଛି ନିଅନ୍ତି। ବନ୍ଧୁ ପରା ଅଟେ ନିଜର ଆତ୍ମା, ଆଉ ସେହି ଭାବ ନାହିଁ ତ ଜମା। ବିଭୀଷଣ ପରି ବନ୍ଧୁଟେ କାହିଁ, ବନ୍ଧୁତା ଭିତରେ ଦରଦ ନାହିଁ, ମିତ୍ର ଭାବ କାରଣ। ଏତ କଳିଯୁଗ ରାମାୟଣ, ଏତ କଳିଯୁଗ ରାମାୟଣ, ଏତ କଳିଯୁଗ ରାମାୟଣ, ଶୁଣ କଳିଯୁଗ ରାମାୟଣ। ସତୀତ୍ୱ ପରୀକ୍ଷା ପାଇଁ ଜାନକୀ ପ୍ରଭୁ ଶ୍ରୀରାମଙ୍କ ଆଦେଶ ରଖି ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ, କାଳ କାଳ ପାଇଁ ଗୌରବ ଲେଖି। ଓ ଏବେ ସତୀ ନିଏ ପତି ପରୀକ୍ଷା, ବିଚରା ପତିକୁ ପ୍ରଭୁ ଭରସା। ସବୁବେଳେ ପୁଣି ସନ୍ଦେହ ଚକ୍ଷୁ, ରାଗିଗଲେ କହେ ଅତି ଭାଷା। ପତି ପରା ଅଟେ ପରମେଶ୍ୱର, ଇହ କାଳ ପରକାଳ ଈଶ୍ୱର। ଏମିତି ସୀତାଙ୍କୁ ପାଇ କି ଲାଭ, ଶୁଭ ବଦଳରେ ସଦା ଅଶୁଭ, ସବୁ କିଛି ବିଲକ୍ଷଣ। ଏତ କଳିଯୁଗ ରାମାୟଣ, ଏତ କଳିଯୁଗ ରାମାୟଣ, ଏତ କଳିଯୁଗ ରାମାୟଣ, ଶୁଣ କଳିଯୁଗ ରାମାୟଣ।